ଆଜି ଇନଷ୍ଟାଗ୍ରାମ କମ୍ପାନୀ ତରଫରୁ ନୂଆ ଅପଡେଟ୍ ଆସିଛି। ଯିଏ ସବୁଠୁ ଭଲ ଓ ଆଟ୍ରାକ୍ଟିଭ ରିଲ୍ସ ବନେଇବ, କମ୍ପାନୀ ଷ୍ଟାଫ୍ ତାଙ୍କ ଘରକୁ ଯାଇ ନିଜ ହାତରେ ଲକ୍ଷେ ଟଙ୍କା ପୁରସ୍କାର ଦେବେ। ଏବେ ବଜାରର ଦାମ।
ଏଁ, କଣ କରେଣ୍ଟ କଟିଗଲା?
ଭୀମ, ଏ ଭୀମ, ଆରେ ଏ ଭୀମ, ଆରେ ଟୋକାଟା ଘରେ ଅଛି କି ନାହିଁ କିଛି ବୁଝା ପଡୁନି। ଦେଖିବା ତା ମାକୁ ଡାକିବା। ଏ ହିଞ୍ଜିଳି, ହିଞ୍ଜିଳି, ଏ ହିଞ୍ଜିଳି, ଆରେ ଘରେ କେହି ନାହାନ୍ତି ନା କଣ?
କିଏ କଣ ହେଲା ଭୀମ ବାପା, ଏତେ ଜୋରେ ପାଟି କାଇଁ କରୁଥିଲ?
କଣ ହେଲା? ମୁଁ ପାଟି କରୁଛି? ମୁଁ ଏତେ ଡାକୁଛି, ତମେ ଦିଟା କିଛି ଉତ୍ତର ଦେଉନ। ତମେ ତ ଆସିଲ, ଭୀମ କୁଆଡେ ଗଲା?
ମୁଁ ବି ତାକୁ ଖାଇବା ପାଇଁ କେତେ ଡାକିଲିଣି, ସେ ଜମା ଶୁଣୁନି। ଦେଢ ଘଣ୍ଟା ହେଲା କବାଟ ବନ୍ଦ କରି ରୁମ ଭିତରେ କଣ ଗୋଟେ କରୁଛି କେଜାଣି, ମୁଁ ଜାଣିନି।
କଣ ହେଲା? ଦେଢ ଘଣ୍ଟା ହେଲା କବାଟ ବନ୍ଦ କରିଛି? ଏ ଚାଲିଲ ଦେଖିବା ସେ କଣ କରୁଛି। ଭୀମ, ଏ ଭୀମ, ଭୀମ! ଭୀମ, ତୁ କଣ କରୁଛୁ ଏଠି? ହଇରେ, ତୋ ମା ତତେ କେତେବେଳୁ ଡାକିଲାଣି ଖାଇବା ପାଇଁ, ହଁ, ତୁ ଏ କି ବେଶ ନେଇଥିଲୁ?
ବୋଉ, ତୁ ମତେ ଡାକୁଥିଲୁ ଖାଇବା ପାଇଁ, ମତେ ଭାରି ଭୋକ କଲାନି। ଚାଲିଲୁ ଚାଲିଲୁ, ମୋ ପାଇଁ ବାଢି ଦବୁ, ମୁଁ ଟିକେ ଖାଇବି।
ଆରେ ମୁଁ ତତେ କଣ ପଚାରୁଛି ପରା।
କାହିଁକି ମୋ ପିଲାଟା ପଛରେ ଲାଗିଛ କହିଲ? ସେ ଆଗେ ଖାଇସାରୁ, ତାପରେ ତମେ ଯେତେ ପ୍ରଶ୍ନ ପଚାରିବ।
ଓହୋ, କାମ ଏବେ ସରିଗଲା। ଏଥର ଦେଖିବା କିଏ ଧାନ ଚୋରି କରୁଛି। ହିଞ୍ଜିଳି, ଏ ହିଞ୍ଜିଳି, ହିଞ୍ଜିଳି!
ହେଲୋ ଭୀମ ବାପା, ତମର ଏ କି ଅବସ୍ଥା ମ?
ବୁଝିଲ ହିଞ୍ଜିଳି, ଥଟ୍ଟା କରିବା ଗୁଣଟା ତମର ଜମାରୁ ଗଲାନି। ଆଉ ମତେ ପରା 35 ବର୍ଷ ହେଲା ଦେଖୁଛ। ଆରେ ବିଲ କାମ ସାରି ମୁଁ ଏମିତି ଘରକୁ ଫେରେ। ହଉ ହଉ, ଗଲ, ମୋ ପାଇଁ ପାଣି ଗିଲାସଟେ ନେଇ ଆସିବ।
ହଉ, ଆଣିକି ଦଉଛି।
ଉଫ୍, ଓ କି ଶାନ୍ତି! ଆଚ୍ଛା ହିଞ୍ଜିଳି, ଏତେ ଡେରି ହେଲାଣି, ତମେ ସନ୍ଧ୍ୟା କେତେବେଳେ ଦବ?
ଏଇ ଏବେ ଦେବି। ବୁଝିଲ ଭୀମ ବାପା, ତମେ ଏବେ କାମ ସାରିକି ଆସିଲ, କଣ ଯେ ତମକୁ ଏବେ କହିବି, ନାଇଁ ଥାଉ।
କଣ କହୁନ?
ତମେ ଯେତେବେଳୁ ଗଲଣି, ଭୀମ ସେତେବେଳୁ ସେପଟ ଘର କବାଟ ବନ୍ଦ କରିକି ଭିତରେ ଅଛି। ଭିତରୁ କି ଭାଷାର ଗୀତ ବାଜୁଛି ଯେ ମୁଁ କିଛି ବୁଝିପାରୁନି। ଭୀମକୁ ଯେତେ ଡାକିଲେ ଜମା ଶୁଣୁନି।
କଣ ହେଲା? ତାକୁ ସକାଳେ ମୁଁ ଏତିକି କହିକି ଯାଇଥିଲି, ସେ ପୁଣି ସେଇ କାମ କରୁଛି। ହିଞ୍ଜିଳି, ତମେ ମୋ ସାଙ୍ଗରେ ଆସ ଜଲ୍ଦି। ଭୀମ, ଏ ଭୀମ! ନାଇଁ, ଆକୁ ଡାକିକି ଆଉ କିଛି ଲାଭ ନାହିଁ। ଦେଖୁଛ ଦେଖୁଛ ହିଞ୍ଜିଳି, କବାଟ ଏତେ ଜୋରରେ ଖୋଲିଲା, ତାକୁ ଏତେ ନିଶା ଯେ ସେ ପାଗଳ ଭଳିଆ ନାଚି ଚାଲିଛି। ତମେ ସନ୍ଧ୍ୟାରେ ଠାକୁରଙ୍କୁ ପୂଜା କଣ କରିବ, ଆକୁ ପୂଜା କର। ଦେଖୁଛ କେମିତି ଦେଖାଯାଉଛି?
ଭୀମ ବାପା, ତମେ ଆଉ ରାଗନି। ପିଲାଟା ଖୁସିରେ କଣ ଗୋଟେ କରୁଛି, ମୁଁ ତାକୁ ବୁଝେଇଦେବି।
ନାଇଁ ହିଞ୍ଜିଳି, ତମରି ପାଇଁ ସେ ଏମିତି ହଉଛି। ମୁଁ ତମ କଥା ଆଉ ଜମାରୁ ଶୁଣିବିନି। କାଲି ସେ ମୋ ସହିତ କ୍ଷେତକୁ ଯିବ, କାମ କଲେ ତାର ନିଶା ଆପେ ଆପେ ଉତୁରିଯିବ। ଭୀମ, ଏ ଭୀମ!
ମତେ ଡାକୁଥିଲ ବାପା?
ନାଇଁ, ମୁଁ ନିଜେ ନିଜକୁ ଡାକୁଥିଲି। ସତ କହ, ସକାଳୁ ତୁ ଏପର୍ଯ୍ୟନ୍ତ କଣ କରୁଥିଲୁ?
ବାପା, ମୁଁ ଇନଷ୍ଟା ରିଲ୍ ବନଉଥିଲି।
କଣ ବନଉଥିଲୁ? ଆରେ ସେଇଟା ପୁଣି କଣ?
ବୁଝିଲ ବାପା, ତମେ ଏସବୁ କିଛି ବୁଝି ପାରିବନି, ବହୁତ ଟେକ୍ନିକାଲ କଥା।
ହଉ ରେ ପୁଅ, ଆଉ ମୁଁ ବୁଝିପାରିବିନି ନାଇଁ। କାଲି ତୁ ମୋ ସହିତ କ୍ଷେତକୁ ଯିବୁ ଆଉ ସେଇଠି ଟେକ୍ନିକାଲି କ୍ଷେତ କାମ କରିବୁ।
ମୁଁ ଯଦି କ୍ଷେତକୁ ଯିବି ତାହେଲେ ଇନଷ୍ଟା ରିଲ୍ କେମିତି ବନେଇବି? ଆଇଡିଆ, ମୁଁ ସେଇଠି ରିଲ୍ସ ବନେଇବି, ହେଲେ ବାପାଙ୍କୁ କିଛି କହିବିନି। ନୋ ଟେନସନ ବାପା, ମୁଁ କାଲି ନିଶ୍ଚିନ୍ତ ଯିବି।
ଭୀମ, ଏ ଭୀମ, ଭୀମ! ନାଇଁ, ଇଏ ଏମିତି ଉଠିବନି। ରହରେ ପୁଅ, ତତେ ମଜା ଚଖଉଛି।
କିଏ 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 ମୋ ଉପରେ ପାଣି ଢାଳିଲା? କିଏ କିଏ?
ମୁଁ ଢାଳିଲି। ନିଦ ଭାଙ୍ଗିଲା ନା ଆଉ ଗୋଟେ ବାଲ୍ଟି ପାଣି ଆଣି ଢାଳିବି? ଶୀଘ୍ର ମୋ ସାଙ୍ଗରେ କ୍ଷେତକୁ ଚାଲେ, ଆଜି ବହୁତ କାମ ଅଛି। ହଇରେ ଭୀମ, ଗଲୁ ମେନ୍ ସୁଇଚଟା ବନ୍ଦ କରିଦବୁ। ଭୀମ, ଏ ଭୀମ, ଆରେ ବନ୍ଦ କଲୁ ତ?
ହଁ ବାପା, ବନ୍ଦ କରିଦେଲି। ଆଲେ ଭିତରେ କିଛି ବି ରିଲ୍ସ ବନେଇ ହବନି, ଯାଉଛି ବାହାରେ ରିଲ୍ସ ବନେଇବି। ଏ ବାପା କଣ ଡ୍ୟାନ୍ସ କରୁଛନ୍ତି? ଯାଉଛି ବାପାଙ୍କ ସାଙ୍ଗରେ ଡ୍ୟାନ୍ସ କଲିକି ଗୋଟେ ରିଲ୍ସ ବନେଇଦେବି।
ହଇରେ ବଦମାସ, ମୁଁ ତତେ କଣ କହିଥିଲି ଆଉ ତୁ କଣ କଲୁ?
ନାଇଁ ବାପା, ଛାଡ଼ି ଦିଅ ବାପା, ବାପା ଛାଡ଼ି ଦିଅ, ଛାଡ଼ି ଦିଅ ବାପା, ପ୍ଲିଜ ଛାଡ଼ି ଦିଅ ବାପା। ଆ କାଟୁତି ବାପା, ଛାଡ଼ି ଦିଅ, ଛାଡ଼ି ଦିଅ, କାଟୁତି ବାପା।
ଆଜ୍ଞା, ଆପଣ କିଏ?
ଆପଣ କଣ ଭୀମର ବାପା?
ଆଜ୍ଞା, ଇଏ ମୋର ପୁଅ ଭୀମ ଆଉ ଇଏ ମୋର ସ୍ତ୍ରୀ।
ଆମେ କମ୍ପାନୀ ତରଫରୁ ଆସିଛୁ।
ଇନଷ୍ଟାଗ୍ରାମରେ ଆପଣଙ୍କର ପୁଅ ଭୀମର ରିଲ୍ସ ପୁରା ଓଡ଼ିଶାରେ ଭାଇରାଲ ହେଇଛି।
ସେଇଥିପାଇଁ ଆପଣଙ୍କ ପୁଅ ଲକ୍ଷେ ଟଙ୍କା ପୁରସ୍କାର ପାଇବାର ଯୋଗ୍ୟତା ହାସଲ କରିଛି।
କଣ, ଲକ୍ଷେ ଟଙ୍କା? ଦେଖିଲ ଭୀମ ବାପା, ତମେ ସିନା ମୋ ପୁଅ ଉପରେ ରାଗୁଥିଲ, ହେଲେ ଆଜି ମୋ ପୁଅ ଲକ୍ଷେ ଟଙ୍କା ପୁରସ୍କାର ପାଇବ।
ଆରେ ମୁଁ କଣ ଏସବୁ କଥା ଜାଣିଥିଲି? ଆଉ ଯଦି ଜାଣିଥାନ୍ତି ତାହେଲେ।
ଦେଖନ୍ତୁ ଆଜ୍ଞା, କ୍ଷମା କରିବେ, ହେଲେ ଆମ ପାଖରେ ବେଶୀ ସମୟ ନାହିଁ, କାହିଁକିନା ମିଡ଼ିଆ ଆସି ଯଦି ଏଠି ପହଞ୍ଚିଯିବେ ଆମକୁ ପୁରା ହଇରାଣ କରିଦେବେ। ତେଣୁ ପ୍ରମାଣ ପାଇଁ ପଇସା ଦେଲାବେଳେ ଆପଣଙ୍କ ସହ କିଛି ସେଲ୍ଫି ଉଠେଇଦେବ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଛନକ ନ୍ୟୁଜ୍। ମୁଁ ରିପୋର୍ଟର ବୁଢ଼ା ଗାଲୁଆନନ୍ଦ ସାହୁ ଏବଂ କ୍ୟାମେରାମ୍ୟାନ ଏକ ନମ୍ବର ମାଡୁଆ ମିଶ୍ର। ଆମେ ଆପଣଙ୍କୁ ଦେଖାଉଛୁ ଓଡ଼ିଶାର ଭାଇରାଲ ଭାଲୁ, ମାନେ ଭାଇରାଲ ଭୀମ, ଘର ବାହାରେ ସମ୍ପୂର୍ଣ୍ଣ ଲାଇଭ୍। ଦର୍ଶକ ବନ୍ଧୁ, ଆସିବା ଟିକେ ଡେରି ହେଇଯିବାରୁ ପୁରସ୍କାର ଦେଇଥିବା ନାମୀ ଦାମୀ ଇନଷ୍ଟାଗ୍ରାମ କମ୍ପାନୀ ଫେରାର ହେଇଯାଇଛନ୍ତି। ମାନେ ଆସିବା ପୂର୍ବରୁ ସେମାନେ ଏଠୁ ପଳେଇ ଯାଇଛନ୍ତି। ହେଲେ କିଛି କଥା ନାହିଁ ଦର୍ଶକ ବନ୍ଧୁ, କଥାରେ ଅଛି ଦେର ଆଏ ଦୁରୁସ୍ତ ଆଏ। ଆଚ୍ଛା ଭୀମ ବାବୁ, ଲକ୍ଷେ ଟଙ୍କା ପୁରସ୍କାର ପାଇବା ପରେ ଏବେ ଆପଣଙ୍କୁ କେମିତି ଲାଗୁଛି?
ଭାରି ବଦିଆ ଲାଗୁଛି।
ଆଚ୍ଛା, ଏ ଲକ୍ଷେ ଟଙ୍କାରେ ଆପଣ କଣ କରିବେ ବୋଲି ଭାବିଛନ୍ତି?
ମୁଁ ଏଇ ପଇସାରେ ମୋର ମନ ପସନ୍ଦର ସବୁ ଜିନିଷ ଖାଇବି।
ମାନେ ଆପଣ ଲକ୍ଷେ ଟଙ୍କା ଯାକ ଖାଇଯିବେ?
ବାପା ଭୀମ, ତୁ ଏବେ ଛୋଟ ପିଲାଟେ, ଏତେ ପଇସା ତୋ ପାଖରେ ରହିଲେ ଚୋରି ହେଇଯିବ ରେ। ଏସବୁ ପଇସାକୁ ତୁ ମତେ ଦେଇଦେ।
ନାଇଁ ବାପା, ମୁଁ ଦେବିନି।
ଭୀମ, ତୋ ବାପା ଠିକ କହୁଛନ୍ତି, ତୁ ଏ ପଇସା ତୋ ବାପାଙ୍କୁ ଦେଇଦେ।
ଏତିକି ବେଲେ ଥୁଦଗ ଅଛି, ବାପା ସବୁବେଳେ ମତେ ଖାଇବା ପାଇଁ ମନା କରୁଛନ୍ତି ନା। ଆଚ୍ଛା ବାପା, ପଇସା ଦେବି ଦେ, ହେଲେ ଦିଟା ସର୍ତ୍ତରେ।
ଦିଟା ସର୍ତ୍ତରେ? ଆରେ କଣ ଦିଟା ସର୍ତ୍ତ?
ମତେ କେବେ ବି ଖାଇବାକୁ ମନା କରିବନି, ଆଉ ସବୁବେଳେ ମତେ ରିଲ୍ସ ବନେଇବାକୁ ଦବ, ଜମା ଦିତବ କରିବନି।
ହଉ, ମୁଁ ତୋର ସବୁ ସର୍ତ୍ତରେ ରାଜି।